ଦେଖନ୍ତୁ ଯେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଆଜି ହେଉଛି ବାବା ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ମହାନୀଳ ପର୍ବ। ଅର୍ଥାତ୍ ଯେଉଁ ନୀଳ ପର୍ବ ପାଇଁ ଆପଣ ଜାଣିଥିବେ ଯେ ହଳାହଳ ବିଷକୁ ପାନ କରିଥିଲେ ଭଗବାନ ମହାଦେବ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଜି ଯେଉଁ ନୀଳ ପୁଷ୍କରିଣୀ ଆପଣ ଦେଖୁଛନ୍ତି ପାଖରେ, ମୋ କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ ଯେ ଏଇ ଯେଉଁ ନୀଳ ପୁଷ୍କରିଣୀରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଏକତ୍ରିତ ହେଲେଣି। ଆଉ କିଛି ସମୟ ପରେ ସେମାନେ ଏଇଠାରେ ହିଁ ଏଇ ନୀଳ ପୁଷ୍କରିଣୀରେ ଯେଉଁ ସ୍ତମ୍ଭୀ କାଠ ଅଛି, ଯାହାକୁ କୁହାଯାଉଛି ଶିବ ଏବଂ ପାର୍ବତୀଙ୍କର ପ୍ରତୀକ, ସେଇ ଶିବ ଏବଂ ପାର୍ବତୀଙ୍କର ପ୍ରତୀକକୁ ଏଠାରୁ ଉତ୍ଥାପନ କରାଯିବ ଏବଂ ମନ୍ଦିର ପରିସରରେ ତାକୁ ସ୍ଥାପନ କରାଯିବ। ଏବଂ ତାପରେ ସନ୍ଧ୍ୟାରେ ଏଠାରେ ଯେଉଁ ଦ୍ୱିତୀୟ ଅର୍ଘ୍ୟ ଅନୁଷ୍ଠିତ ହେବ, ଏଇ ଦ୍ୱିତୀୟ ଅର୍ଘ୍ୟରେ ଆପଣ ଦେଖିବେ ଯେ ଏଇ ଯେଉଁ ସ୍ତମ୍ଭୀ କାଠର ମହତ୍ତ୍ୱ କ'ଣ ଏବଂ ନୀଳ ପର୍ବର ମହତ୍ତ୍ୱ କ'ଣ, ତାର ଇଏ ବିସ୍ତୃତ ଭାବରେ ଆମେ ଆହୁରି ଅଧିକ ଜାଣିବା। ମୋ ସହିତ ଅଛନ୍ତି ପଣ୍ଡିତ ବୁଦ୍ଧଦେବ ପଣ୍ଡା। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆଜି ଯେଉଁ ନୀଳ ପର୍ବ, ଆମେ ଯାହା ଶୁଣିଛୁ ଯେ ନୀଳ ଯେଉଁ ବିଷକୁ ପାନ କରିଥିଲେ ବୋଲି ମହାଦେବଙ୍କ ଉଦ୍ଦେଶ୍ୟରେ ଏ ନୀଳ ପର୍ବ ପାଳନ କରାଯାଉଛି, କିନ୍ତୁ ଚନ୍ଦନେଶ୍ୱରଙ୍କର ନୀଳ ପର୍ବ ବା ମହାନୀଳ ପର୍ବର ମହତ୍ତ୍ୱ କ'ଣ?
ଏକଥା ନିଶ୍ଚିତ ଭାବରେ କୁହାଯାଇପାରେ ଯେ ପୌରାଣିକ ମତରେ ଯେଉଁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ବାସୁକୀ ସର୍ପକୁ ରଜ୍ଜୁ କରି ମନ୍ଦର ପର୍ବତକୁ ଖୁଆ କରି ଦୈବାସୁରମାନେ ଯେତେବେଳେ ମନ୍ଥନ ଆରମ୍ଭ କଲେ, ସେତେବେଳେ ପ୍ରଥମେ ନିର୍ଗତ ହୋଇଥିଲା ହଳାହଳ ବିଷ ଏବଂ ସେଇ ବିଷର ପ୍ରକୋପରେ ସମଗ୍ର ବ୍ରହ୍ମାଣ୍ଡ ଯେତେବେଳେ ତ୍ରାହି ତ୍ରାହି ଡାକିଲା, ଭଗବାନ ବିଷ୍ଣୁ ଆଶୁତୋଷଙ୍କୁ କହିଲେ, ହେ ଭୋଳାନାଥ, ଆପଣ ଏ ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ ଏ ସମସ୍ତ ହଳାହଳକୁ ପାନ କରନ୍ତୁ ଏବଂ ସୃଷ୍ଟିକୁ ରକ୍ଷା କରନ୍ତୁ। ସେଇ ଉଦ୍ଦେଶ୍ୟରେ ଭଗବାନ ସମସ୍ତ ବିଷକୁ, ଏ ସୃଷ୍ଟିର ସମସ୍ତ ନିର୍ଗତ ହୋଇଥିବା ସମସ୍ତ ବିଷକୁ ନିଜେ ପାନ କରି ନୀଳକଣ୍ଠ।
ଆଜି ଯେଉଁ ନୀଳ ପୋଖରୀରେ ଆମେ ଚିତ୍ର ଦେଖୁଛୁ, ସ୍ତମ୍ଭୀ କାଠ ଦେଖୁଛୁ, ଆର ମହତ୍ତ୍ୱ କ'ଣ, ଇଏ କ'ଣ କରାଯିବ?
ମୁଁ ସେ ବିଷୟରେ କହିବି ପରେ, କିନ୍ତୁ ପ୍ରକୃତ ତାତ୍ତ୍ୱିକ ଉଦ୍ଦେଶ୍ୟ ହେଉଛି ନୀଳ ପର୍ବରେ ଶଙ୍କରାଚାର୍ଯ୍ୟ ମଧ୍ୟ ଏକଥା କହିଛନ୍ତି ଯେ ଯୌବନସ୍ଥଂ ବିଷୟ ବିଷଧରେଇ ପଞ୍ଚାଭିମର୍ମ ସନ୍ଧୌ ଦଷ୍ଟୌ ନଷ୍ଟ୍ରୌ ବିବେକ ସୁତଧନ ଯୁବତୀ ସ୍ୱାଦୁ ସୌଖୈ ନିସନ୍ନ ଶୈବ ଚିନ୍ତା ବିହୀନ ମମ ହୃଦୟ ମୋହ ମାନଗର୍ଭାଦିରୂଢ଼ଂ ଖନ୍ତବ୍ୟୋ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ। ଆମ୍ଭେ ଜୀବମାନେ ଏ ସଂସାର ରୂପକ ବିଷୟରେ ସବୁଦିନ ପ୍ରପୀଡ଼ିତ ଥାଉ, ସବୁଦିନ ଜର୍ଜରିତ ରହି ଅହଙ୍କାର ମଦ ମତ୍ତ ମାତ୍ସର୍ଯ୍ୟ ରୂପକ ବିଷୟରେ ସବୁଦିନ ପାଇଁ ଆମେ ଜଳଛନ୍ଦି ହେଇ ରହିଥାଉ। ସେ ବିଷୟରୁ ତ୍ରାହି ପାଇବା ଉଦ୍ଦେଶ୍ୟରେ ହିଁ ଆଜିର ଏଇ ତାତ୍ତ୍ୱିକ ଦୃଷ୍ଟିକୋଣରୁ ନୀଳପର୍ବର ସାର୍ଥକତା ପ୍ରତିପାଦିତ ହୋଇଥାଏ।
ଆପଣ ଯାହା ଶୁଣୁଥିଲେ ଯେ ନୀଳ ପର୍ବର ମହତ୍ତ୍ୱ କ'ଣ, ସେ ସମ୍ପର୍କରେ ବିସ୍ତୃତ ଭାବରେ କହୁଥିଲେ ପଣ୍ଡିତ ବୁଦ୍ଧଦେବ ପଣ୍ଡା। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ଚନ୍ଦନେଶ୍ୱରଙ୍କର ଯେଉଁ ଶୈବ ପୀଠ ଭିତରେ ଆପଣ ଦେଖୁଛନ୍ତି ଯେ ନୀଳ ପୁଷ୍କରଣୀ ଅଛି, ଆର ଚତୁଃପାର୍ଶ୍ୱ ଯେତେ ଲୋକ ବସିଛନ୍ତି ଏବଂ ସମସ୍ତେ ଦେଖନ୍ତୁ ବେକରେ ପଇତା ଧାରଣ କରି।